ଭାରତ ମହାସାଗର ଇସ୍ରାଏଲର ଜାହାଜକୁ ଟାର୍ଗେଟ। ଅଶୋଧିତ ତୈଳ ବୋଝେଇ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ହୁତି ବିଦ୍ରୋହୀଙ୍କ ମାଧ୍ୟମରେ ଇରାନ ଆକ୍ରମଣ କରିଥିବା କହିଲା ପେଣ୍ଟାଗନ। ଇରାନର ଖଣ୍ଡନ। ସୋର ଖନ୍ତାପଡ଼ା ଭଗତପୁର ରାସ୍ତା ଗାଁରୁ ବିଲକୁ ଡେଇଲା କେମିକାଲ ଗ୍ୟାସ୍ ଟ୍ୟାଙ୍କର। ବିଲକୁ ଓଲଟିଲା ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବା ସୂଚନା। ଲୋକେ ଭୟଭୀତ। ହାଇଡ୍ରୋକ୍ଲୋରାଇଡ୍ ଏସିଡ୍ ଥିବା ସୂଚନା। ଏବଂ ରାଜଧାନୀ ଆରମ୍ଭ ହେଲା ଚଳିତ ବର୍ଷର ପ୍ରଥମ ପଥୋତ୍ସବ। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ରାଜପଥ ଦୁଲୁକିଲା। ଗୀତ, ନାଚ, ଖେଳକୁଦରେ ମତୁଆଲା ହେଲେ ଲୋକେ। ଜାନୁଆରୀ 7 ଓ 21 ତାରିଖରେ ଅନ୍ୟ ଦୁଇଟି ଜୋନ୍ରେ ଅନୁଷ୍ଠିତ ହେବ ଉତ୍ସବ। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ମୃତ୍ୟୁ। ଜମ୍ମୁ କାଶ୍ମୀରର ବାରାମୁଲାରେ ଘଟିଛି ଏପରି ଘଟଣା। ମୃତ ପୋଲିସ ଅଧିକାରୀଙ୍କ ନାଁ ମହମ୍ମଦ ସଫି ମୀର। ସେ ଜମ୍ମୁ କାଶ୍ମୀର ପୋଲିସରେ ଏସ୍ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। ଆଜି ସକାଳେ ମହମ୍ମଦ ସଫି ମୀର ବାରାମୁଲାର ଗାଣ୍ଟାମୁଲା ବାଲା ଅଞ୍ଚଳରେ ଥିବା ଗୋଟେ ମସଜିଦକୁ ଯାଇଥିଲେ। ସେଠାରେ ସେ ପ୍ରାର୍ଥନା କରୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଗୁଳିମାଡ଼। କିଛି ଆତଙ୍କବାଦୀ ତାଙ୍କୁ ଗୁଳି ମାରିଥିବା ସୂଚନା ମିଳିଛି। ତେବେ କେତେ ଜଣ ତାଙ୍କ ଉପରକୁ ଗୁଳି କରିଥିଲେ ସେ